Good morning friends, welcome to my channel Catch Life with Sipra. ସାଙ୍ଗମାନେ, ଦେଖୁଥିବେ କେତେ ସୁନ୍ଦର ରାସ୍ତା ହେଇଛି। ଏଇଟା ଆମର ଖଇରାରୁ ସାଲେପୁର ପଡ଼ିଛି ରାସ୍ତାଟେ। ଜଗତପୁର ଉପରେ ଖଇରା ଯେଉଁ ପୋଲ ପଡ଼େ, ସେଇପଟରେ ନାଳବନ୍ଧ ଦେଇକି ପଳେଇଲେ ସାଲେପୁର ଆମେ ଅତି ସହଜରେ ଆଉ ଅତି କମ୍ ସମୟରେ ବିନା ଟ୍ରାଫିକ୍ରେ ପହଞ୍ଚିବା। କିନ୍ତୁ ଯେହେତୁ ବିନା ଟ୍ରାଫିକ୍, ରାସ୍ତା ଦେଖୁଛନ୍ତି କେତେ ଫାଙ୍କା ଅଛି, ଆକ୍ସିଡେଣ୍ଟ ଏଠି ବହୁତ ହେଉଛି, ତ ହୁସିଆରି ଯିବେ। ତ ତାପରେ ଆମେ ଯାଇକି ଟିକେ ବାଟରେ ରହିଗଲୁ। ବାଟରେ ଏତେ ବଢ଼ିଆ ଲାଗିଲା ଯେ ଦେଖନ୍ତୁ, ଏଠି ବାଉଁଶରେ କେମିତି ହେଇଛି ଚେୟାର, ବସିକି ଏଠି ଚା ଫା ପିଇଲୁ, ବିସ୍କୁଟ୍ ଖାଇଲୁ, ଛୁଆ ଚିପ୍ସ କରିକା ଖାଇଲେ। ଏଇଟା ଆମ ପାଟପୁର ପାଖାପାଖି। ତାପରେ ଆମେ ବାହାରି ଗଲୁ ଆମର ସାଲେପୁର ମାମୁଁ ଘରକୁ। ମାମୁଁ ଘରେ ପହଞ୍ଚିବା ପୂର୍ବରୁ ଏଠି ବଢ଼ିଆ ଦେଖିଲି ହେଇଥିଲା କାଶତଣ୍ଡି ଫୁଲ। ଓହ୍ଲେଇକି ଟିକେ ରିଲ୍ ବନେଇଦେଲି, ଆପଣମାନଙ୍କ ପାଇଁ ସେୟାର କରିବି ବୋଲି, ଭଲ ଲାଗିଲା। ତାପରେ ମାମୁଁ ଘରେ ଏଠି ହେଲା ମାଟି ହାଣ୍ଡିରେ ଦେଶୀ ଚିକେନ୍। ଦେଖନ୍ତୁ, ଦେଶୀ ଚିକେନ୍ ମାଟି ହାଣ୍ଡିରେ କରିବା ଏତେ ସହଜ ନୁହେଁ, କାହିଁକିନା ମାଟି ହାଣ୍ଡି ବହୁତ ସଫ୍ଟ, ତ ଅଭ୍ୟାସ ନାହିଁ। ତ ଯଦି କରିବେ ହୁସିଆରି କରିବେ ଆଉ ଧ୍ୟାନ ରଖିବେ ଯେମିତି ମାଟି ହାଣ୍ଡିରେ ତଳେ ତରକାରୀ ନ ଲାଗିଯାଉ, କାହିଁକିନା ବହୁତ ସମ୍ଭାବନା ଅଛି ଲାଗିବାର। ତ ତାପରେ ଏଠି ଆପଣମାନଙ୍କ ସହିତ ସେୟାର କରୁଛି ଆମର ପାଳଙ୍ଗ ପରଠା। ତ ଏବେ ପାଳଙ୍ଗ ତ ଶୀତ ଦିନ ବଢ଼ିଆ ସେ ମିଳିଯାଉଛି। ଭଲ ଭାବେ ଧୋଇ ଧାଇ ପାଳଙ୍ଗକୁ ଆଗ ଟିକେ ସିଝେଇ ଦେବା। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇ ଭଲ ଭାବେ ପାଳଙ୍ଗକୁ ପେଷ୍ଟ ବନେଇ ନେବା। ତାପରେ ଆପଣଙ୍କର ଇଚ୍ଛା ଅନୁଯାୟୀ ବେସନ ନେବେ, ନହେଲେ ଅଟା ନେବେ, ନହେଲେ ମଇଦା ବି ନେଇପାରିବେ। ମୁଁ ଏଠି ମଇଦା ଆଉ ଅଟା ଅଧା ଅଧା ନେଇଛି। ତାପରେ ତା ଦେହରେ ଟିକେ ତେଲ ଆଡ଼୍ କରିଛି। ତାପରେ ତାକୁ ଭଲ ଭାବେ ମିକ୍ସ କରିନେବା। ଆଗ ତେଲକୁ ମଇଦା ଅଟା ସାଙ୍ଗରେ ଭଲ ଭାବେ ମିକ୍ସ କରିଦେବା। ତା ଦେହରେ ତାପରେ ଆମେ ଆଡ଼୍ କରିବା ଏଇ ଯେଉଁ ପେଷ୍ଟଟା ବନେଇଛେ। ଟୋଟାଲି ପାଣି ଦେବାନି। ଏଇ ପେଷ୍ଟ ସହିତ ଆମେ ଅଟାକୁ ଟ୍ରାଏ କରିବା ପୁରା ଚକଟି ଦେବା ପାଇଁ, ପାଣି ଜମା ଆବଶ୍ୟକ ପଡ଼ିବନି। ତାପରେ ମୁଁ ଏଠି ରଖିଛି ଜୁଆଣି। ଜୁଆଣିଟା ପକାଇବେ, ମୋତେ ଜୁଆଣିର ବାସ୍ନା ଆଉ ଫ୍ଲେଭର୍ ବହୁତ ଭଲ ଲାଗେ। ଆଉ କଟା ରସୁଣ ପକାଇଲେ ବଟା ଚାହିଁ କଟାଟା ପାଟିରେ ଟିକେ ଲାଗିବ ଆଉ ବାସ୍ନା ବି ଭଲ ଆସିବ। ଯଦି ଆପଣଙ୍କୁ ନ ଭଲ ଲାଗେ, ଆପଣ ସ୍କିପ୍ କରିପାରିବେ ରସୁଣ, କିନ୍ତୁ କଟା ରସୁଣଟା ଫ୍ଲେଭର୍ ବହୁତ ଆଡ଼୍ କରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ରଙ୍ଗ ପାଇଁ ହଳଦୀ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଆଡ଼୍ କରିଦେଲି ପେଷ୍ଟ ଯାକ। ପେଷ୍ଟ ପରେ ତାକୁ ଆରାମସେ ଧୀରେ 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 ପାଣି ନ ଦେଇକି ଆମେ ଚକଟିବା। ସେଇ ପେଷ୍ଟରେ ପୁରା ଆମ ଚକଟାଟା ରେଡ଼ି ହେଇଯିବ। ଚକଟି ସାରିଲା ପରେ ତାକୁ ଆମେ 10-15 ମିନିଟ୍ ପାଇଁ ରେଷ୍ଟ କରିଦେବା, କାହିଁକିନା ଯାହା ଚକଟିଛେ ସେଇଟା ଭଲ ଭାବେ ମିଶିଯିବ, ମିଶି ଯାଇକି ଭଲ ଭାବେ ବାଇଣ୍ଡିଙ୍ଗ ହେଇଯିବ। ତେଣୁକରି ଆମେ ତାକୁ 10-15 ମିନିଟ୍ ରଖିପାରିବା। ତାପରେ ଆମେ ରୁଟି ବନେଇବା। ଯେମିତି ଆମେ ନର୍ମାଲ୍ ଅଟା ଚକଟା ଯାଏ, ସେମିତି ଆମେ ଚକଟି ନେବା। ତାପରେ ଆମର ଗୁଳା ବନେଇଦେବା। ଛୋଟ ଛୋଟ ଗୁଳା ବନେଇ ଟିକେ ମୋଟା କଲେ ନରମ ହେବ, ଅତି ପତଳା କଲେ ଟାଣ ହେଇଯିବ, ସ୍କ୍ରିପ୍ ହାର୍ଡ଼ ହେଇଯିବ। ତ ଆମେ ନର୍ମାଲ୍ ଯେମିତି ରୁଟି କରେ, ସେଇ ସାଇଜ୍ରେ ରୁଟିଟେ ବେଲିକି ଆମେ ତାକୁ ସେକିବା ପାଇଁକି ତାୱା ଗରମ କରିନେବା। ମୁଁ ଏଠି ଗୋଲ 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 କରି ବେଲି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ ଦେଖାଯାଉଛି। ତେଲ ଦେଲେ ପୁରା ଗ୍ରୀନ୍ ଦେଖାଯିବ, ଜମା ହ୍ୱାଇଟ୍ ଅଂଶ ଆସିବନି। ମୁଁ ଅଟା ଦେଇଛି ବୋଲି ଟିକେ ଧଳା ଦେଖାହେଉଛି। ଦୁଇ ପଟ ବଡ଼ ଭଲ ଭାବେ ସେକି ନେବା। ବେଶୀ ଟାଇମ୍ ନାହିଁ ଆଉ ବହୁତ ଭଲ ଟେଷ୍ଟି ପରଟା ବି ତିଆରି ହେଇଯିବ। ଏମିତି ତ ପାଳଙ୍ଗ ପିଲାମାନେ ଖାଇବେନି, ଏଇଟା ବହୁତ ସହଜରେ ହେଇଯିବ। ମୁଁ ଏଠି ଗୁଆ ଘିଅରେ କରୁଛି। ଆପଣ ଚାହିଁଲେ ରିଫାଇନ୍ ବି ଦେଇପାରିବେ, ବଟର୍ ବି ଦେଇପାରିବେ, ଯାହାର ଯେଉଁ ସ୍ମେଲ୍ଟା ଭଲ ଲାଗେ। ମୋତେ ଗୁଆ ଘିଅ ସ୍ମେଲ୍ଟା ବହୁତ ଭଲ ଲାଗେ, ପିଲାମାନଙ୍କ ପାଇଁ ବି ହେଲ୍ଦି। ତେଣୁକରି ମୁଁ ଏଠି ଗୁଆ ଘିଅରେ ପରଟା ବନାଉଛି। ଛୁଆଙ୍କ ପାଇଁ ବ୍ରେକଫାଷ୍ଟ ହେଉ, ଟିଫିନ୍ ହେଉ କି ଡିନରରେ, ଆପଣ ସବୁଥିରେ ଏଇ ପରଟା ଖାଇପାରିବେ। ପରଟା ସାଙ୍ଗରେ ଦହି ହେଉ, ଆଚାର ହେଉ, ନହେଲେ ଆମର ପିଜାର ଯେଉଁ ଚିଙ୍ଗ ସସ୍ ଆସେ, ସେଇଟା ବି ଭଲ ଚଟପଟା ଲାଗେ, ପିଲାମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ ଲଗେଇକି। ତ ତା ସାଙ୍ଗରେ ବି ମିଶାଇକି ଖାଇପାରିବେ। ରେଡ଼ି ହେଇଯାଇଛି ଏଠି ମୋର ପରଟା। ମୁଁ ଗୋଟେ ପରେ ଆଉ ଗୋଟେ କରିଦେଉଛି। ସାଙ୍ଗ କରି ଏବେ ଦେବି ମୋ ପୁଅକୁ ଖାଇବା ପାଇଁକା। ସେ ଡିନରରେ ଏଇଟା ଖାଇବ। ଏବେ ରେଡ଼ି ହେଇଯାଇଛି। ମୁଁ ତା ସହିତ ଟିକେ ଗ୍ରୀନ୍ ଚଟଣି, ଯେହେତୁ ଏବେ ଆମର ପୋଦିନା ଆସୁଛି, ମୁଁ ଗ୍ରୀନ୍ ଚଟଣି କରିଛି ଆଉ ଟିକେ ଚିଙ୍ଗ ସସ୍ ଆଉ ପରାଟା। ଏବେ ତାକୁ ଦେବି ଖାଇବା ପାଇଁକି। ଚାଲନ୍ତୁ ତାହେଲେ ଦେଖିବା ସେ ଖାଇକି କହୁଛି କେମିତି ଲାଗୁଛି। ଆପଣ ଏମିତି ବନେଇବେ, ଆପଣ ପିଲାମାନଙ୍କୁ ଖୋଇବେ, ନିଜେ ଖାଇବେ, ପରିବାର ସମସ୍ତେ ଖାଇକି ମୋତେ ଆସି କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ଲାଗୁଛି। ଏଠି ଇକୁର ତାର ଫେଭରେଟ୍, ଇକୁ ଖୁସିରେ ତାର ଗୋଟେ ପରଟା ଖାଇଦେଲା। Thank you for watching.